ସମ୍ବଲପୁର ଜିଲ୍ଲା ପଡିଆବାହାଲର ପ୍ରସିଦ୍ଧ ଧନୁଯାତ୍ରାଟି ଶୁଭ ଉଦ୍ଘାଟିତ ହୋଇଯାଇଛି। କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀମାନଙ୍କର ମିଳିତ ଉପସ୍ଥିତିରେ ଫିତା କାଟିବା ସହ ଦୀପ ପ୍ରଜ୍ୱଳନ କରି ଧନୁଯାତ୍ରାଟି ଶୁଭାରମ୍ଭ ହେବା ସହ ଉଦ୍ଘାଟିତ ହୋଇଛି। ପ୍ରାରମ୍ଭରେ ପଣ୍ଡିତ ଧନେଶ୍ୱର ନାୟକଙ୍କ ପୌରୋହିତ୍ୟରେ ମା ମାଉଳୀଙ୍କଠାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ରାଜା ଉଗ୍ରସେନଙ୍କ ଗାଦିଚ୍ୟୁତରୁ ଧନୁଯାତ୍ରା ଆରମ୍ଭ ହୋଇଥିଲା। କଂସ ଦରବାରରେ ବିଭିନ୍ନ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଥିବା ନେଇ ସୂଚନା ମିଳିଛି।
ସମସ୍ତଙ୍କୁ ସ୍ୱେଚ୍ଛାସେବୀ ଏବଂ ସମ୍ପାଦକ ସଭାପତିଙ୍କୁ ଜଣାଇ ଦିଅ।
ନିଶ୍ଚୟ ମହାରାଜ।
ଆଜିଠାରୁ କଂସାସୁରର ପଛେ ପଛେ ସବେ ଛାୟାର କାଳ ଭଳି ଲାଗି ରହିଥିବେ।
ନିଶ୍ଚୟ ମହାରାଜ।
ଏଇଟା ହେଉଛି ତ୍ରିପୁରା ବିଜୟୀ କଂସାସୁରର ଆଦେଶ। ଆଦେଶକୁ ଅମାନ୍ୟ କଲେ ରାଜଦଣ୍ଡରେ ଦଣ୍ଡିତ କରାଯିବ। ମହାମନ୍ତ୍ରୀ, ନୃତ୍ୟ ଗୀତର କର ଆୟୋଜନ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। କିଏ ଅଛି ରାଜନର୍ତ୍ତକୀ? ଗାଇଯାଅ, ନାଚିଯାଅ, ସୁମଧୁର ବୀଣାର ଝଙ୍କାରି ଆନ୍ଦୋଳିତ କରିଦିଅ ମହାରାଜ କଂସାସୁରଙ୍କର ହୃଦୟ ବକ୍ଷକୁ।
ଦେବକୀ, ମୋର ସତ୍ୟ ରାଜିକି ନୁହେଁ।
ଭାଇ, କରିଅଛି ସତ୍ୟ ଯେବେ ଆମେ ନିଶ୍ଚୟ ସତ୍ୟ କରିବୁ ପାଳନ।
ଠିକ ଅଛି ବସୁଦେବ ଦେବକୀ। ମହାମନ୍ତ୍ରୀ।
ମହାରାଜ।
ବସୁଦେବ ଦେବକୀଙ୍କୁ କାରାଗୃହ ମଧ୍ୟରେ ନିକ୍ଷେପ କର।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଆଜି ମଥୁରା କଟକରେ ନୂତନ ସୂର୍ଯ୍ୟ ହୋଇଛି ଉଦୟ।
ମହାରାଜ।
ଏତେ ଦିନ ପର୍ଯ୍ୟନ୍ତ ଚାଲିଥିଲା ଗଣତନ୍ତ୍ର ଶାସନ, କିନ୍ତୁ ଆଜିଠାରୁ ଗଣତନ୍ତ୍ର ଶାସନ ଶେଷ ହୋଇଯାଇଛି।
ମହାରାଜ।
ଆରମ୍ଭ ହେବ ରାଜତନ୍ତ୍ର ଶାସନ।
ମହାରାଜ।
ଯାହା କରିବ ରାଜା କରିବ। ରାଜାର ନିର୍ଦ୍ଦେଶରେ ସବୁ କାର୍ଯ୍ୟ କରାହେବ। ବିଦ୍ୟୁତ ଆଲୁଅ ସଜା ହେଉଥିବ, ସତର୍କ ହୋଇ ଶୁଣ। ରାଜବଂଶର ଚତୁଃପାର୍ଶ୍ୱରେ ବିଦ୍ୟୁତ।
କର।
ଏହି ପାହାଚରେ ନୃତ୍ୟ ସୁବିଧା କର।
ମହାରାଜ।
ମୋ ପ୍ରଜାମାନେ ଉପଭୋଗ କରିବାରୁ ଏହି ରାଜସିଂହାସନ ଆଗ ପଟରେ ନୃତ୍ୟ ସୁବିଧା କର।
ନିଶ୍ଚୟ ମହାରାଜ।
କଂସାସୁରର ରାଜ ଘରେ।
ମହାରାଜ।